ଏବେ ଯେଉଁ ଗରମ ହେଉଛି, ରୋଷେଇ ଘରେ ତ ପଶିବାକୁ ଇଚ୍ଛା ହେଉନି, କିନ୍ତୁ ଏପଟେ ସମସ୍ତଙ୍କର ଛୁଟି, ତ ଖାଇବାକୁ ତ ପଡ଼ିବ। ତ କମ୍ ସମୟରେ ଏକଦମ ଦେହ ପାଇଁ ହେଲ୍ଦି ରହୁଥିବ ଆଉ ଟେଷ୍ଟ ବି ରହୁଥିବ ଆଉ ଖରା ପାଇଁ ବି ପ୍ରଯୁଜ୍ୟ ହେଉଥିବ, ସେମିତିଆ କିଛି ରେସିପି କରିବା ପାଇଁ ଇଚ୍ଛା ହେଉଛି। ଟିକେ ଫଟାଫଟ ବନେଇଦେବା। ତ ୟାକୁ ରଖିକି, ଆଖିରେ ରଖିକି ଆଜି ଆମେ ଗୋଟେ ପ୍ରସ୍ତୁତ କରିବା ଜଳଖିଆ ରେସିପିଟେ, ଯାହାକି ଏକଦମ ନୂଆ ରହିବ ଆପଣମାନଙ୍କ ପାଇଁ ଆଉ ଏତେ ଟେଷ୍ଟି ରହିବ ଆଉ ଏତେ ହେଲ୍ଦି। ଆପଣମାନେ ଥରେ ଯଦି ୟାକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଥରେ ଆଟେମ୍ପ୍ଟ ନେବେ କରିବା ପାଇଁ। ହେଲ୍ଦି, ଟେଷ୍ଟି ଆଉ ବନେଇବା ବି ବହୁତ ହି ସହଜ। ବହୁତ କମ୍ ସମୟରେ 10-12 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି କାକୁଡ଼ିକୁ ନେଇକିରି ଗୋଟେ ରେସିପି, କାକୁଡ଼ିର ଇଟିଲି। ଆଶା କରି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏହି ନୂଆ କାକୁଡ଼ି ଇଟିଲି।
ଆଜିର ଏଇ କାକୁଡ଼ିର ହେଲ୍ଦି ଟେଷ୍ଟି ଜଳଖିଆ ପାଇଁ ଆମେ ପ୍ରଥମେ ଗୋଟେ କାକୁଡ଼ି ନେଇଛେ। କାକୁଡ଼ିର ପ୍ରଥମେ ଆମେ ଚୋପା ଛଡ଼େଇ ନେବା। ଆଉ ଏତେ ଖରାଦିନ ପାଇଁ ଏଇଟା ଏକଦମ ଜାଣିଛନ୍ତି, କାକୁଡ଼ି ପ୍ରଚୁର ପରିମାଣରେ ମିଳୁଛି ଆଉ ଖରାଦିନେ ବି କାକୁଡ଼ି ଖାଇଲେ ଆମର ଶରୀର ପୁରାପୁରି ଥଣ୍ଡା ରହିବ। ତ ଏ ଜଳଖିଆଟି ବହୁତ ଜଲ୍ଦି, ବହୁତ ସହଜରେ ବନିବ ଆଉ ଏତେ ଟେଷ୍ଟି ରହିବ। ଆପଣମାନେ ଗୋଟେ ଥର ଆକୁ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ତାର ଆମେ ଏଇଟା ମଧ୍ୟ କାଟି ନେଇକି ଟିକେ ତା ପିତା କରିବା ପାଇଁ, ତାକୁ ଟିକେ ପିତା ଛଡ଼ାଇବା ପାଇଁ ଆମେ ଯେମିତି କାଟୁ ନର୍ମାଲି, ଆକୁ ଆଗ କାଟି ନେଲେ। ତ ଆମେ ଗ୍ରେଟରରେ କାକୁଡ଼ିକୁ ଆମେ କୋରି ନେଲେ। ବେଶୀ ବଡ଼, ମାନେ ବଡ଼ ବଡ଼ କୋରା କରିବାନି, ଛୋଟ ରଖିବା। ବାସ୍, ତାକୁ ଆମେ କୋରି ନେବା କାକୁଡ଼ିକୁ। କିନ୍ତୁ ଆମର କାକୁଡ଼ି କୋରା ଗୋଟେ ଗିନାରେ ଗିନା ଗିନା ହିଁ ହେଲା। ତ ଆମେ ଗୋଟେ ଗିନା କାକୁଡ଼ି କୋରାକୁ ପ୍ରଥମେ ଆମେ ନେଇଗଲେ। କାକୁଡ଼ି କୋରାକୁ ଆମେ ଗୋଟେ ଜାଗାରେ ଆମେ ନେଇଗଲେ। ଗିନାରେ ଆମର କାକୁଡ଼ି ଗୋଟେ ଗିନା କୋରା ଆମେ ନେଲେ, ସେ ଗିନାରେ ମାପିକି ଏଠି ଗୋଟେ ଗିନା ଆମେ ସୁଜି ନେଇଛେ। ସୁଜିକୁ ଆମର ଏଇଟା ଇନଷ୍ଟାଣ୍ଟ ବନିବ। ଆମେ ସୁଜିକୁ ଆମ କାକୁଡ଼ି ସାଙ୍ଗେ ମିଶାଇ ନେଲା। ୟା ସାଙ୍ଗରେ ଆମେ 3 ଚାମଚ ଦହି ପକାଇ ଦେଉଛେ। ଦହି ଯଦି ନ ବି ପକାଇବେ, କିଛି ଅସୁବିଧା ନାହିଁ। ଆପଣ 2ରୁ 3 ଚାମଚ ଦହି ଯଦି ପକାଇଦେବେ, ଟେଷ୍ଟ ଟିକେ ଭଲ ହେବ। ଦହି ନ ପକାଇଲେ ବି ଆମର ଇଏ ଚଳିବ, କାହିଁକିନା ଆମେ କାକୁଡ଼ିକୁ ପକାଇ ଦେଇଛେ, ସେଥିରେ ବି ଆମର ଇଏ ବହୁତ ନରମ ହେବ, ବହୁତ ଟେଷ୍ଟି ରହିବ। ବାସ୍, ମୁଁ 3 ଚାମଚ ଦହି ପକାଇଦେଲି। ଆଉ ଦେଖନ୍ତୁ, ଦହି ସାଙ୍ଗରେ ଆମେ ଏଠି ଅଧ ଗିନା ପାଣି, ଆମେ ଅଧ ଗିନା ପାଣି ନେଇଛି, ମାନେ ଟିକେ ଅଧିକା ପାଣି ନେଇଛି, କିନ୍ତୁ ଆମେ ଅଳ୍ପ ପାଣି ପକାଇବା, କାହିଁକିନା କାକୁଡ଼ି ବି ରସ ବାହାରିବ। ତ ଆମେ ଆକୁ ଗୋଳେଇ ନେବା। ବହୁତ ସହଜରେ ଝଟପଟ ବନିବ ଆଉ ଏତେ ଟେଷ୍ଟି ରହିବ, ଆପଣ କଲା ପରେ ଦେଖିବେ। ବାସ୍, ଆକୁ କ'ଣ କରିବା ନା ଆମେ ଟିକେ ସାଇଡ଼୍ କରିକି ରଖିଦେବା, କାହିଁକିନା ସୁଜି ଆମର ଫୁଲିବ। ସେଥିପାଇଁ ଆକୁ ଆମେ ଟିକେ ସାଇଡ଼୍ କରିକି 5 ମିନିଟ୍ ପାଇଁ ରଖିଦେବା। ଲୁଣ ପକେଇନି ଆମେ। ଅଧିକା ଟେଷ୍ଟି କରିବା ପାଇଁ ଆମେ ଏଠି ଅଧ ଗିନା ନେଇଛେ। ଯେଉଁ ଗିନାରେ ଆମେ ନେଇଛେ ସୁଜି, ସେ ଗିନାରେ ଅଧ ଗିନା ଖଣ୍ଡେ ନେଇଛେ ଆମେ ନଡ଼ିଆ, ଛୋଟ ଛୋଟ କାଟିକି ଫ୍ରେଶ୍ ନଡ଼ିଆକୁ ଆମେ ନେଇଛେ। ଏଠି ନଡ଼ିଆ ଆମେ କାଟିକି ଟିକେ ନାକୁ ନେଇଗଲେ। ଦେଖନ୍ତୁ, ଏଠି 3ଟା କଞ୍ଚା ଲଙ୍କା ନେଇଛେ। ଦେଖିକି ଆପଣ, ପିଲା ଯଦି ଖାଉଥିବେ, ରାଗ ଯଦି କମ୍ କରିବାକୁ ଚାହୁଁଥିବେ, ତ ରାଗ ବେଶୀ ରାଗ ହେବନି। ଆଉ ତା ସାଙ୍ଗରେ ଆମେ ଟିକେ ଧନିଆ ପତ୍ର ମଧ୍ୟ ଆମେ ଆ ସାଙ୍ଗରେ ଦେଇନେଲେ। ବାସ୍, ତାକୁ ଆମେ ଟିକେ ଗ୍ରାଇଣ୍ଡ କରିକି ଶୁଖିଲାରେ ନେଇ ଆସିବା। ଦେଖନ୍ତୁ, ଆମେ ବାଟିକି ଆଣିଛେ ଭାରି ଆମର ନଡ଼ିଆ ଆଉ କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ତାକୁ ଆମେ ୟା ସାଙ୍ଗରେ ମିଶାଇ ନେବା। ତାର ଟେଷ୍ଟଟା ବହୁତ ବଢ଼ିଯିବ। ଖାଲି ବି କରିପାରନ୍ତି ଆପଣ, କିଛି ଯଦି ନ ପକାଉଛନ୍ତି ବି କିଛି ଅସୁବିଧା ନାହିଁ। ଖାଲି କାକୁଡ଼ି ଆଉ ସୁଜିକୁ ମିଶାଇକି ବି କରିପାରନ୍ତି। ତାକୁ ମଧ୍ୟ ଆମେ, ଆମ ସୁଜି ଫୁଲି ଯାଇଛି, ଆକୁ ଆମେ ଭଲ ଭାବରେ ଆ ସାଙ୍ଗରେ ମିଶାଇ ନେଲେ। କାକୁଡ଼ି ଆଉ ଆମର ନଡ଼ିଆ, ଧନିଆ ପତ୍ର ସବୁକୁ ବଢ଼ିଆ ଭାବରେ ମିଶାଇ ଦେଲେ ବହୁତ ବଢ଼ିଆ ବାସ୍ନା ବି ୟାର ହେଉଛି। ବାସ୍, ତାକୁ ସାଇଡ଼୍ ରଖିଦେବା। ଏବେ ଦେଖନ୍ତୁ, ଗୋଟେ ଆମେ ଫ୍ରାଇଂ ପ୍ୟାନ୍ ଟିକେ, ଯେଉଁ ଆମର ତଡ଼କା ପ୍ୟାନ୍, ଟିକେ ନାକୁ ତେଲ ଆମେ ଗରମ କରିନେଲେ। ବାସ୍, ସେଥିରେ ଟିକେ ସୋରିଷ ହାଫ୍ ଚାମଚ ଆଉ ଜିରା ହାଫ୍ ଚାମଚ, ତା ସାଙ୍ଗେ ଭୃସୁଙ୍ଗା ପତ୍ର। ଦେଖି ଆମେ ଏଥିରେ ସବୁ ପକେଇବାନି, ଆମେ ଅଧା ପକେଇବା ଆମର ବର୍ତ୍ତମାନ ଆଣରେ, ଆଉ ପଛ ପାଇଁ ଟିକେ ସଜେଇବା ପାଇଁ ଆମେ ରଖିଦେବା। ଅଧା ପକାଉଛେ, ବାକି ଆମେ ରଖିଦେଲେ। କାହିଁକି ଧନିଆ ପତ୍ର ମଧ୍ୟ ଉପରେ ଛିଞ୍ଚି ଦେଲେ। ବାସ୍, ଏବେ ଚାଲନ୍ତୁ ଆମର ଇଡଲିକୁ ବନେଇବା ପ୍ରୋସେସକୁ ଆମେ ଯିବା। କିନ୍ତୁ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ଦେଇଦେବା ଆଉ ଲୁଣକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ବାସ୍, ଏବେ ଦେଖନ୍ତୁ, ଯେଉଁଥିରେ ଆମେ ବସେଇବା ଯେଉଁ ଗିନା, ଏଠି ଗିନାରେ ଆମେ ତେଲ ମାରି ଦେଇକିରି ଗିନା ଗୁଡ଼ିକୁ ଆମେ ରେଡ଼ି କରିକି ଏମିତି ରଖିନେଇଛେ। ତେଲ ଟିକେ ମାରିଦେଇଛେ ଭଲ ଭାବରେ, ଆଉ ତାପରେ ପାଣି ମଧ୍ୟ ଆମେ ଏପଟେ ଗରମ କରିକି ରଖିନେଇଛେ। ବାସ୍, ଏବେ କ'ଣ କରିବା? ଆମେ ଆଜି ଆକୁ ଇନଷ୍ଟାଣ୍ଟ ବନେଇବା। ତ ଏଥିରେ ଆପଣ ଚାହେଁ ଖାଇବା ସୋଡ଼ା ଟିକେ ପକାଇ ପାରନ୍ତି ବା ଇନୋ ଫ୍ରୁଟ୍ ସଲ୍ଟ ପକାଇ ପାରନ୍ତି। ଖାଇବା ସୋଡ଼ାରୁ ଏଠି ଆମେ 1/4 ଚାମଚ ଆମେ ଦେଉଛେ। ଯଦି ଦେବେ ଆପଣ ଇନୋ ଫ୍ରୁଟ୍ ସଲ୍ଟ ଦେବେ ଯଦି, ଗୋଟେ ସେସେ ଦେଇଦେବେ। ବାକି ଖାଇବା ସୋଡ଼ା ଆମେ 1/4 ଚାମଚ ଆ ସାଙ୍ଗରେ ଆମେ ଦେଇଦେବୁ। ଭଲ ଟିକେ ଗୋଳେଇ ନେଲେ ଆମେ ବାସ୍, ଆମେ ଯେଉଁ ଆମର ରେଡ଼ି କରିକି ରଖିଛେ ଗିନା ଗୁଡ଼ିକ, ତା ଦେହରେ ଆମେ ଆକୁ ଦେଇନେବା। କିନ୍ତୁ ଆମର ଗିନା ଯେଉଁ ରେଡ଼ି କରିକି ରଖିଛେ, ଗିନା ଗୁଡ଼ିକରେ ଆମେ ଦେଇନେବା। ଆମର ଫୁଲ୍ କରୁନି, ଏମିତି 3/4 ଲାଗି ରଖିକିରି ଆମେ ଦେଇନେବା। ଘୋଡ଼େଇକିରି 10 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। କିନ୍ତୁ 12 ମିନିଟ୍ ପରେ ଆମର ଇଟିଲି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ମୁଁ 10 ମିନିଟ୍ ପରେ ଦେଖିଥିଲି, ହେଇନଥିଲା, ତ ଆଉ 2 ମିନିଟ୍ ପାଇଁ ଆମେ ୟାକୁ ବସେଇ ନେଲେ। ଦେଖନ୍ତୁ, ଏକଦମ ବଢ଼ିଆ ଭାବରେ ପୁରା ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ତାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଦେଖନ୍ତୁ, ଇଏ ଆମର ଟିକେ ଥଣ୍ଡା ହେଇଗଲାଣି। ଏବେ ଦେଖନ୍ତୁ, ସାଇଡ଼ରୁ ଏଭଳି ଛାଡ଼ି ବି ଯାଉଛି, କୌଣସି ଛୁରୀ ଫୁରୀ ବି ନ ମାରିଲେ ସେ ଛାଡ଼ି ଯାଉଛି। ଏବେ ୟାକୁ ଆମେ କାଢ଼ି ନେବା। କେତେ ବଢ଼ିଆ ଭାବରେ ଆମର କେତେ ସ୍ପଞ୍ଜି ହେଇଛି, ଦେଖିକିରି ହିଁ ଜାଣୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ କାକୁଡ଼ିର ଏହି ଇଟିଲି ଆମର ପ୍ରସ୍ତୁତ ହେଇଛି ଆଉ କେତେ ନରମ ହେଇଛି ଆମର। ଆପଣ ଯଦି ଇନୋ ବ୍ୟବହାର କରିବାକୁ ଚାହୁଁନଥିବେ ବା ଖାଇବା ସୋଡ଼ା ବ୍ୟବହାର କରିବାକୁ ଚାହୁଁନଥିବେ, ତାହେଲେ ଆକୁ ଫର୍ମେଣ୍ଟେସନ୍ ପାଇଁ ଆପଣ ଯଦି ଘଣ୍ଟେ ଦେଢ଼ ଘଣ୍ଟା ରଖିଦେବେ ବି, ଇଏ ଆମର ନଡ଼ିଆ କାକୁଡ଼ି ପଡ଼ିକି ବି ଆମର ବଢ଼ିଆ ଭାବରେ ଏମିତି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଆମେ ୟାକୁ କାଢ଼ି ନେଇଛେ। ଆଉ ଆମର ଯେଉଁ ପ୍ରଥମରୁ ଟିକେ ରଖିଦେଇଥିଲେ, ଆମର କ'ଣ ଯେଉଁ ବଘରା ରଖିଦେଇଥିଲେ, ତାକୁ ତା ଉପରେ ଟିକେ ଆମେ ଏଭଳି ଭାବରେ ଦେଇ ନେଉଛେ, ଯାହାଫଳରେ ଟିକେ ବେଶୀ ବାସ୍ନା ରହିବ, ଟେଷ୍ଟ ବି ଟିକେ ରହିବ। ଆପଣ ଏକା ସାଙ୍ଗେ ବି ପକାଇ ପାରନ୍ତି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଖରାଦିନ ସ୍ପେଶାଲ କାକୁଡ଼ିର ଇଡ଼ଲି ଆମେ ପ୍ରସ୍ତୁତ କରିନେଇଛେ ଆଉ କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଆପଣଙ୍କୁ ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଏଇଟା ଆଉ ଗୋଟେ ମଧ୍ୟ ଆମେ ଦେଖନ୍ତୁ, ଓଲଟେଇକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମର ଇଡ଼ଲି କେତେ ନରମ ହେଇଛି କାକୁଡ଼ିର। ଦେଖନ୍ତୁ, ଭାଙ୍ଗିକି ଦେଖାଉଛି ଆଉ କେତେ ବଢ଼ିଆ ଭାବରେ ଇଏ ପ୍ରସ୍ତୁତ ହେଇଛି। ତାପରେ ଯଦି ବଘାରି ଦେଉଛନ୍ତି, କୌଣସି ଚଟଣି କୌଣସି କିଛି ନହେଲେ ମଧ୍ୟ ଆକୁ ଏହାର ବାସ୍ନା ବି ଏତେ ବଢ଼ିଆ ରହିବ। ପୁରା ଖରାଦିନର ସ୍ପେଶାଲ ହେଉଛି ଏଇ କାକୁଡ଼ିର ଇଡ଼ଲି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ କାକୁଡ଼ିର ଏହି ରେସିପିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ୟାକୁ ଥରେ ଆଟେମ୍ପ୍ଟ ନେବେ ଆଉ ଦେଖିବେ ଏତେ ବଢ଼ିଆ ଖାଇବାର ଟେଷ୍ଟ ଆଉ ଏତେ ହେଲ୍ଦି, ଖରାଦିନ ପାଇଁ ଏତେ ସ୍ପେଶାଲ ରହିବ ଏ ରେସିପି। ଆପଣମାନେ ନିଶ୍ଚିତ ଭାବରେ ଥରେ ବନେଇଲେ ବାରମ୍ବାର ବନେଇବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି।